ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଜୀବନ୍ତ 25ଟି ଗୋରୁ ଓ ଦୁଇଟି ମୃତ ଗୋରୁ ସହ ଡ୍ରାଇଭର ଅଟକ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ବାଘଡ଼ା ଓ କୁଷ୍ଟା ରାସ୍ତା ଦେଇ ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାରମ୍ବାର ଚୋରାରେ ଗୋ ଚାଲାଣ ହେଉଥିବା ଅଭିଯୋଗ ହେଉଥିଲା ବେଳେ ଆଜି ଶୁଳିଆପଦା ଥାନା ଏକ ଗୋ ବୋଝେଇ ପିକଅପ୍ ଜବତ କରିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳକୁ ବ୍ୟାପକ ପରିମାଣର ପିକଅପ୍ ଗାଡ଼ି, ଟ୍ରକରେ ବିଳମ୍ବିତ ରାତ୍ରିରେ ଗୋ, ଛେଳି, ମେଣ୍ଢା, ଘୁଷୁରୀକୁ ବେଆଇନ ଭାବେ ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ହେଉଛି। ଆଜି ବିଳମ୍ବିତ ରାତିରେ ଶୁଳିଆପଦା ପୁଲିସ କାଳିଆଶୁଳଠାରେ ଏକ ଗୋରୁ ବୋଝେଇ ପିକଅପ୍ ଜବତ କରିବାରେ ସଫଳ ହୋଇଛି। ଜବତ ହୋଇଥିବା 27ଟି ବଳଦ ଛୁଆ ମଧ୍ୟରୁ ଦୁଇଟିର ମୃତ୍ୟୁ ଘଟିଛି। ଡ୍ରାଇଭର ରାକେଶ କୁମାର ମହାନ୍ତଙ୍କୁ ଅଟକ ରଖି ପୁଲିସ ଅଧିକ ପଚରାଉଚରା ଜାରି ରଖିଛି। ତେବେ ଶୁଳିଆପଦା ଥାନା ଅଞ୍ଚଳରେ ବିଳମ୍ବିତ ରାତିରେ ବହୁ ପରିମାଣରେ ଚୋରା କାଠ, ପଥର, ଗୋରୁ ଇତ୍ୟାଦି ବେଆଇନ ଭାବେ ଗାଡ଼ିରେ ଚାଲାଣ ହେଉଥିବା ବେଳେ ଶୁଳିଆପଦା ଆଇଆଇସି ଗୋଟିଏ ଦୁଇଟି ଗାଡ଼ିକୁ ଧରି ନେଇ ମିଛ ବାହାବା ନେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ବିଶେଷ ଭାବେ ଉକ୍ତ ଅଞ୍ଚଳ ପ୍ରତି ଏସ୍ଡିପିଓଙ୍କ ଦୃଷ୍ଟି ରହିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।